ପୋଇ ଶାଗକୁ ନେଇକି ଆଜି ଗୋଟେ ଚାଲନ୍ତୁ ତରକାରୀଟେ ବନେଇବା, ଯେଉଁଟାକି ଓଡ଼ିଆ ଘରର ସବୁବେଳେ ମାନେ ସମସ୍ତଙ୍କୁ ପ୍ରାୟ ଭଲ ଲାଗିଥାଏ। ପୋଇ ଶାଗର ଯେଉଁ ବାସ୍ନା ଥାଏ ନା, ତାକୁ କୌଣସି ଆଉ ମସଲା ଦରକାର ନାହିଁ କି ସେଥିରେ ଆଉ କୌଣସି ଆମକୁ ଏକ୍ସଟ୍ରା କିଛି କରିବା ପାଇଁ ବି ପଡ଼ିନଥାଏ, ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ସେମିତି ଟାଇପ୍ର ଆଜି ଚାଲନ୍ତୁ ବନେଇବା ଏ ପୋଇ ଶାଗର ଗୋଟେ ବହୁତ ହିଁ ଟେଷ୍ଟି ତରକାରୀଟି। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଆଜି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ଥିବା ବେଲ୍କୁ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତେବେ ଆଜି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ପ୍ରଥମେ ଏଇ ପୋଇ ଶାଗର ତାର ଯେ ନାଡ଼ ଗୁଡ଼ା ଥାଏ, ତା ଦେହରୁ ଏସବୁ ପତ୍ର ଆଉ ଫୁଲ ଏବେ ହେଇଗଲାଣି, ଏଇଗୁଡ଼ାକୁ ସବୁ ଆମେ ବାହାର କରିନେବା। କାହିଁକି କି ପତ୍ରଟା ଆମକୁ ବହୁତ ଜଲ୍ଦି ସିଝି ଯାଇଥାଏ, କିନ୍ତୁ ଏଇ ଯେ ତାର ଖଡ଼ାଟା ଥାଏ ବା ନାଡ଼ଟା ଥାଏ, ସେଟା ଟିକେ ଟାଇମ୍ ଲାଗିଥାଏ। ସେଇଥିପାଇଁ ତାକୁ ସବୁ ବାହାର କରିନେବା। ବାହାର କରିକି ଏବେ ଆମେ ସବୁ ପନିପରିବାକୁ କାଟି ନେବା। ସବୁ ପନିପରିବାକୁ ଏମିତି କାଟି ନେବା। କିନ୍ତୁ ହଁ, ମନେ ରଖନ୍ତୁ କି ପପୟାକୁ ଟିକେ ବଡ଼ ବଡ଼ ଖଣ୍ଡରେ କାଟି ନେବେ, କାହିଁକି କି ପନିପରିବା ସବୁ ସିଝିବା ବେଳକୁ ଯେହେତୁ ଆକୁ ଆମେ ଫାଷ୍ଟରୁ ଦେବୁ ନା, ସେ ସବୁ ପୁରା ମେଲ୍ଟ କରିଯାଇଥାଏ। ତ ସେଇଥିପାଇଁ ବୋଲି ତାକୁ ଆଉ ଟିକେ ବଡ଼ ଖଣ୍ଡରେ କାଟିବା। ଆଉ ତା ସହିତ ମୁଁ ଏଇ ପୋଇ ଶାଗକୁ ବି ପାଣିରେ ଭିଜେଇକି ତାକୁ କିଛି ଟାଇମ୍ ପାଇଁ ଛାଡ଼ି ଦେଇଛି। ପନିପରିବା ଭାଜିବା ଭିତରେ ତାକୁ ବି କାଟି ନେବା। ପ୍ରଥମେ ଗରମ କରିକି ସେଥିରେ ଦେଇଦେବା 2 ଚାମଚ ସୋରିଷ ତେଲ। ସୋରିଷ ତେଲରେ ହିଁ ବନେଇବେ, ଯେହେତୁ ଏଇଟା ପୋଇର ରେସିପି, ତ ସୋରିଷ ତେଲର ହିଁ ତାର ଯେଉଁ ଫ୍ଲେଭରଟା ଆସେ ବହୁତ ବଢ଼ିଆ ଆସିଥାଏ। ଆଉ ସେଥିରେ ମିଶାଇ ଦେବା 1/4 ସ୍ପୁନ୍ କଳା ଜିରା। କଳା ଜିରା ଭଲ କି ଫୁଟିଗଲା ପରେ ଏବେ ଯେ ଆମେ ସବୁ ପନିପରିବା କାଟିଛୁ, ସେ ମଧ୍ୟରୁ ଏ ଯେଉଁ ପପୟା, ପୋଇର ଖଡ଼ା ଆଉ ତା ସହିତ ଆଳୁ, ଏଇ ତିନୋଟି ଜିନିଷକୁ ଫାଷ୍ଟ ଆମେ ଦେଇଦେବା। ତାପରେ ୟାକୁ ଭଲ କି ଏବେ ଗୋଳେଇ ନେବା। ଯେହେତୁ ପପୟାକୁ ଆମେ ଏଇଠି ମିଶାଇଛୁ, ଏଇଥିପାଇଁ କି ପପୟାର ଯେଉଁ ବାସ୍ନାଟା ଗୋଟେ କଞ୍ଚା ବାସ୍ନାଟା ଗୋଟେ ଥାଏ ନା, ଏମିତି ଯଦି ତେଲର ହାଲକା ଟିକେ ଭାଜି ନେବା ଫାଷ୍ଟରୁ, ତ ତାର ଆଉ ସେ ବାସ୍ନାଟା ରୁହେନି। ତ ଏବେ ସବୁକୁ ଭାଜିବା ପରେ ଏବେ ଆମେ କଭର୍ କରିନେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ, ତେଲର ଭଲ କି ଭାଜି ହେବା ପରେ ଏବେ ଏସବୁର କଲର୍ ପୁରା ଚେଞ୍ଜ ହେଇଗଲାଣି। କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଆଉ ମଝିର କଭରକୁ ଖୋଲିକି ଦୁଇଥର ଘାଣ୍ଟି ବି ଦିଆଯାଇଥିଲା। ହଁ, ଏଇଥିରେ ଏବେ ଗୋଟେ ବଡ଼ ପିଆଜକୁ କାଟିକି ଏମିତି ବଡ଼ ବଡ଼ ଖଣ୍ଡର ଦେଇଦେବେ। ଆପଣଙ୍କୁ ଯଦି ଏଇ ଯେ ପୁଇ ଶାଗ ତରକାରୀର ପିଆଜ ଖାଇବା ପାଇଁ ଭଲ ଲାଗୁଥିବ, ତ ଏଇ ଟାଇପ୍ର କରିବେ ନା, ପାଟିକୁ ଯେତେବେଳେ ଏ ପିଆଜର ତା ସବୁ ପେଟାଲ୍ସ ଗୁଡ଼ା ଆସିବ ନା, ସେ ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ଏବେ ଆଉ ପୁଣି ଆମେ ଏଠି 20-30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା ଟିକେ। ଏବେ ଦେଖନ୍ତୁ, ଏଠି 20-30 ସେକେଣ୍ଡ ଭାଜିବା ପରେ ପିଆଜକୁ ବି ହାଲକା କି ଟିକେ ଟିକେ କଟେଡ଼ ଆସିଗଲାଣି। ତ ଏଇଥିରେ ଏବେ ମିଶାଇ ଦେବା ଆମର ଯେଉଁ ରଖିଛୁ ମାଖନ କିମ୍ବା ବୋଇତାଳୁ କିମ୍ବା ବୋଇତି କଖାରୁ, ତା ସହିତ ଶିମ୍ବ, ଏସବୁକୁ ଆମେ ଏଇଠି ଦେଇଦେବା। ଦେଇକି ପୁଣି ଏଠି ଆମେ ଗୋଳେଇ ନେବା। ଏବେ ଏଥିରେ ମିଶାଇ ଦେବା ଆବଶ୍ୟକ ମୁତାବକ ଲୁଣ, ତା ସହିତ ହଳଦୀ ବି ଏଠି ଆମେ ମିଶାଇ ଦେବା। ଗୋଟେ ବଡ଼ ଚାମଚର ଗୋଟେ ଚାମଚ ହେବ ଏଠି ହଳଦୀ ଦେଇଦେଲି। ଏବେ ଗୋଳେଇ ଦେବା। ଗୋଳେଇକି ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି ଏବେ ଆମେ କଭର୍ କରିନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ। ମସଲା ଗୋଟେ ରେଡ଼ି କରିନେବା। ସେ ମସଲା ପାଇଁ ଏଠି ଦେଖନ୍ତୁ, ସୋରିଷ ଗୋଟେ ଚାମଚ, ଅଧା ଚାମଚ ଜିରା, ଗୋଟେ ଚାମଚ ପୋସ୍ତ, ତା ସହିତ ଏଠି 15ରୁ 16ଟା ରସୁଣ କୋଲା, 2ଟା ଶୁଖା ଲଙ୍କା। ହଁ, ଆପଣ ଯେତିକି ମାତ୍ରାରେ ଚାହିଁବେ ରାଗ, ସେଇ ଅନୁସାରେ ଲଙ୍କାକୁ ଏଡ଼୍ କରିବେ, କିମ୍ବା ଯଦି ଲଙ୍କାର ରାଗ ଅଧିକା ଥିବ କମ୍ ବି ଦେବେ, କମ୍ ଥିଲେ ଅଧିକା ଦେବେ। ତା ସହିତ ଗୋଟେ ଛୋଟ ଖଣ୍ଡ ଅଦା। ଏସବୁକୁ ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି ବାଟି ନେବା। ମିନିମମ୍ ତ ମସଲା ଦେଇକି ବାଟିବା, ତ ଯେହେତୁ ଆମେ ମାନେ ସୋରିଷ ମସଲା ବାଟୁଛେ, ତ ତାକୁ ଏତିକି ହିଁ ମସଲା ହିଁ ଜରୁରୀ। 2ରୁ 2.5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ପନିପରିବା ସବୁ କେତେ କମି ବି ଗଲାଣି। ତାକୁ ମଝିର କଭରକୁ ଖୋଲିକି ଦୁଇଥର ମୁଁ ଘାଣ୍ଟି ବି ଦେଇଥିଲି। ଏବେ ଏଇଥିରେ ଆମେ ମିଶାଇ ଦେବା ଏ ଯେ ପୋଇ ଶାଗକୁ କାଟିକି ରଖିଛୁ, ଆଉ ତା ସହିତ ମୁଁ ଏଠି ଗୋଟେ ବାଇଗଣର ଅଧା ପିସ୍ ତାକୁ ଦେଇଛି। ଯଦି ଆପଣ ବାଇଗଣ ନ ଦେବା ପାଇଁ ଚାହିଁବେ ନା, ବାଇଗଣକୁ ସ୍କିପ୍ କଲେ ବି ଚଳିବ, କିନ୍ତୁ ବାଇଗଣ ଟିକେ ଦେଇଦେଲେ ଲଟପଟ ହେଇକି ଆଉ ଟିକେ ପୁରା ତରକାରୀଟା ହେଇଯିବ, ତ ସେଇଥିପାଇଁ ମୁଁ ଦେଇଛି। ଆପଣ ଯଦି ନ ଦେବା ପାଇଁ ଚାହିଁବେ, କିଛି ସେଥିରେ ବି ଟେଷ୍ଟର ଫରକ ପାଇବେନି, ନ ଦେଇକି ବି ବହୁତ ହି ବଢ଼ିଆ ଲାଗିଥାଏ ଏ ବାଇଗଣ ନାଇଁ ଆମ ଯେ ପୋଇର ତରକାରୀ। ତ ଏବେ ସବୁକୁ ଆମେ ଗୋଳେଇ ନେବା। ଗୋଳେଇକି ଆଉ ଏଇଠି କଭର୍ କରିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ପୋଇଟା ବି ତା ଦେହରୁ ଯେତିକି ପାଣି ବାହାରେ, ସିଏ ବି ବାହାରିଯିବ। ତାକୁ ଏବେ କଭର୍ କରିନେବା। ଦେଖନ୍ତୁ, ଆମ ଯେ ପୋଇ ଶାଗ ପୁରାପୁରି ମିଶିଗଲାଣି ଆଉ ତା ସହିତ ବାଇଗଣ ବି ବହୁତ ବଢ଼ିଆ କି ସିଝି ବି ଗଲାଣି। ତ ଆମେ ଏଇ ଟାଇମ୍ର ଏ ଯେ ସୋରିଷ ମସଲା ରେଡ଼ି କରିଛୁ, ସେ ସୋରିଷ ମସଲାକୁ ଦେଇଦେବୁ। ଦେଇକି ପୁଣି ୟାକୁ ଟିକେ ଏବେ ଆମେ କଭର୍ କରିନେବା, ଗୋଳେଇ ଗାଳିକି କଭର୍ କରିନେବା। ହଁ, ଏଥିରେ ଅଳ୍ପ ପାଣି ବି ଦେଇଦେବା। 3-4 ଚାମଚ ପାଣି ବି ଏଠି ଆମେ ମିଶାଇ ନେବା। ସୋରିଷ ମସଲାକୁ ବିନା ପାଣିର ଯଦି ଆମେ କଷିବା, ପିତା ବି ହେଇଯିବାର ସମ୍ଭାବନା ଥାଏ। ଗୋଟେ ଛୋଟ ଟ୍ରିକ୍ସ, ଏଇ ଯେ ଯେତେବେଳେ ସୋରିଷ ମସଲା ବାଟିବେ, ସେଇ ଟାଇମ୍ର ଯଦି ଫ୍ରିଜ୍ର ଥିବା ପାଣିକୁ ମିଶାଇକି ଗ୍ରାଇଣ୍ଡର ଜାର୍ର ଦେଇକି ବାଟିଦେବେ ନା, ସୋରିଷଟା ଆଉ ବେଶୀ ଗରମ ହେବ ନାହିଁ। ତ ସିଏ ବାଟିଦେଲା ପରେ ବି ଆଉ ତରକାରୀ ଯେଉଁ ଟାଇମ୍ରେ ରାନ୍ଧିବେ ତ ପିତା ଲାଗିବନି। ଯଦି ଆପଣଙ୍କ ପାଖରେ ଟାଇମ୍ ରହିଛି, ତ ଆଗରୁ ସୋରିଷ ମସଲାକୁ ବନେଇ ଦିଅନ୍ତୁ। ତାକୁ ଗୋଟେ ଗିନାରେ ରଖିକି ଯଦି ଫ୍ରିଜ୍ର ବି ରଖିଦେବେ, ସିଏ ବି ଥଣ୍ଡା ହେଇଯିବ ଆଉ ପିତା ଲାଗିନଥାଏ। ତ ସମସ୍ତଙ୍କର ଗୋଟେ ଥାଏ କି କମ୍ପ୍ଲେନ୍, ସୋରିଷ ମସଲା ପ୍ରାୟ ଅଧିକାଂଶ ଟାଇମ୍ର ପିତା ହେଇଯାଉଛି। କିନ୍ତୁ ଏଇସବୁ ଛୋଟ ଛୋଟ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ, ଦେଖିବେ ସୋରିଷ ମସଲା ତରକାରୀ ଟୋଟାଲି ପିତା ଲାଗିବନି ଆଉ ତା'ର ଯେ ୟୁନିକ୍ ଟେଷ୍ଟଟା ବି ଆପଣମାନେ ପାଇଯିବେ। ଏବେ ଆମେ ଆଞ୍ଚକୁ ସ୍ଲୋ କରିଦେବା। କରିକି ଏବେ ଆମେ କଭର୍ କରିନେବା ଏଠି 2 ମିନିଟ୍ ପର୍ଯ୍ୟନ୍ତ। ଏବେ ତରକାରୀକୁ ଦେଖନ୍ତୁ। ତରକାରୀକୁ ମୁଁ ମଝିର ବି କଭର୍ ଖୋଲିକି ଟିକେ ଘାଣ୍ଟି ବି ଦେଇଥିଲି। ଏବେ ତରକାରୀର ଲୁକ୍ ଦେଖନ୍ତୁ, କେତେ ବଢ଼ିଆ କି ଦେଖାଗଲାଣି। ଏଥିରେ ଏବେ ଆମେ ମିଶାଇ ନେବା ଗୋଟେ ଟମାଟୋକୁ, ଏମିତି ବଡ଼ ବଡ଼ ଖଣ୍ଡର କାଟିକି ଦେଇଦେବା ଆଉ ତା ସହିତ କଞ୍ଚା ଲଙ୍କା ବି ଗୋଟେ ଦେଇଦେବା। କଞ୍ଚା ଲଙ୍କାର ବାସ୍ନାଟା ବି ଆସିଯିବ। ଯଦି ଆପଣଙ୍କୁ ଅଧିକା ରାଗ ଦରକାର କି ଅଧିକା ଏମିତି ଟାଇପ୍ର କଞ୍ଚା ଲଙ୍କାର ବାସ୍ନାଟା ପସନ୍ଦ ଥିବ ନା, ଅଧିକା ବି ମିଶାଇ ନେବେ, ତ ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଛୁଆମାନେ ଥିବେ ତ ଦେବେ ନାହିଁ, କାହିଁକି ଛୁଆମାନେ ବି ଯଦି ଲଙ୍କା ଥରେ ଖାଇ ନିଅନ୍ତି ତ ତରକାରୀ ଖାଇବା ପାଇଁ ଆଉ ଇଣ୍ଟରେଷ୍ଟ ନେଇନଥାନ୍ତି। ତ ଏବେ ସବୁକୁ ଆମେ କଭର୍ କରିନେବା। ହଁ, ଯଦି ଆପଣ ଟିକେ ଅଧିକା ଝୋଳ ଚାହୁଁଥିବେ, ତ ଏଇ ଟାଇମ୍ର ଏଇଠି ଟିକେ ପାଣି ମିଶାଇ ଦେବେ। ପାଣି ମିଶାଇ ଦେଲେ ତରକାରୀଟା ଆଉ ଟିକେ ହାଲକା କି ଲଟପଟ ହେଇଯିବ। ମୁଁ ବି ସେମିତି ଏଠି ଆଉ ଅଧା ଗିନା ଭଳିଆ ପାଣି ମିଶାଇଦେଲି। ପାଣି ମିଶାଇକି ଏବେ ଆମେ ଗୋଳେଇ ନେବା। ଗୋଳେଇକି କଭର୍ କରିକି ଏବେ ଆମେ ଛାଡ଼ିଦେବା। ତରକାରୀଟା ଫୁଟି ବି ଯିବ ଆଉ ତା ସହିତ ତା'ର ଯେ ସବୁ ବାସ୍ନା ବି ସେଟ୍ ହେଇଯିବ। କିନ୍ତୁ ମୁଁ ଏଇଥିରେ ଆଉ ଏଠି ଟୋଟାଲି ମୁଁ ଗରମ ମସଲା ହିଁ ୟୁଜ୍ କରୁନାହିଁ। ଯଦି ଆପଣଙ୍କୁ ଏଇ ସୋରିଷ ବେସରର ଗରମ ମସଲା ପସନ୍ଦ, ତ ଗରମ ମସଲା ଦେବେ। ଏବେ ଦେଖନ୍ତୁ, ତରକାରୀକୁ ଫୁଟେଇବା ପରେ କେତେ ସୁନ୍ଦର ତା ଲୁକ୍ ବି ଆସିଗଲାଣି ଆଉ ଟମାଟୋ ବି ସବୁ ଭଲକି ସିଝି ବି ଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିବା ପରେ ଏଥିରେ ମୁଁ ସୋରିଷ ତେଲ ଏଠି ଅଧା ଚାମଚ ଭଳିଆ ଉପରେ କଞ୍ଚା ତେଲ ଟିକେ ଦେଇଦେଉଛି। ଦେଇଦେଲେ ତାର ଯେ ସୋରିଷ ମାନେ ମସଲାର ଯେଉଁ ଅରିଜିନାଲ୍ ଗୋଟେ ଫ୍ଲେଭରଟେ ଥାଏ ନା, ତାକୁ ଆଉ ଟିକେ ବଢ଼େଇ ଦେଇଥାଏ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଯାଇଥାଏ। ମୁଁ ଏଥିରେ ବି ଧନିଆ ପତ୍ରର ବି ୟୁଜ୍ କରୁନାହିଁ, କାହିଁକି କି ନେଚୁରାଲ୍ ଫ୍ଲେଭର ଥିବା ଏଇ ଯେ ପୋଇ ଶାଗ ଆଉ ତାର ସୋରିଷର ବାସ୍ନାର ଆଜି ଆମେ ତରକାରୀଟି ପ୍ରିପାରେସନ୍ କଲେ। ତ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆମ ଓଡ଼ିଆ ଘରର ପାରମ୍ପରିକ ପୋଇ ଶାଗର ଚଡ଼ଚଡ଼ି। ବହୁତ ହିଁ ଟେଷ୍ଟି ଲାଗିଥାଏ। ୟାର ଟେଷ୍ଟ ସମସ୍ତଙ୍କୁ ହିଁ ଜଣାଅଛି। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ହଁ, ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଏଥେଣ୍ଟିକ୍ ରେସିପି ମାନେ ଘରେ ବନେଇକି ସବୁବେଳେ ଏନ୍ଜୟ କରିପାରିବେ, ଯେଉଁଟାକି ଭାତ, ରୁଟି, ପଖାଳ ସବୁଥିରେ ପୁରାପୁରି ପରଫେକ୍ଟ ଆମର ଏଇ ପୋଇ ଶାଗ ଚଡ଼ଚଡ଼ି। ଆପଣମାନେ ନିହାତି ଥରେ ଏମିତି ଟାଇପ୍ର ବନେଇକି ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ଏମିତି ଗୋଟେ ନୂଆ ଆଉ ଏଥେଣ୍ଟିକ୍ ରେସିପି ସହିତ। ବାଏ,